ଦେବଦେବ ମହାଦେବ ଶ୍ମଶାନବାସୀ କାହିଁକି? ପ୍ରତ୍ୟେକ ଜୀବର ଶେଷ ବିଶ୍ରାମ ସ୍ଥାନ ହେଲା ଶ୍ମଶାନ। ଶ୍ମଶାନ ଏମିତି ଏକ ପବିତ୍ର ସ୍ଥାନ, ଯେଉଁଠି ମନ ଭିତରେ ସର୍ବଦା ସକାରାତ୍ମକ ଭାବ ହିଁ ସୃଷ୍ଟି ହୋଇଥାଏ। ମଣିଷ ତା ଜୀବନର ବାସ୍ତବତାକୁ ଅଚିରେ ଅନୁଭବ କରିପାରିଥାଏ। କୌଣସି ବି ଲୋଭ, ମୋହ, ମାୟା, କାମନା, ବାସନା, କ୍ରୋଧ ଏବଂ ଅହଂ ମଣିଷକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ଏଭଳି ଏକ ପବିତ୍ର ସ୍ଥାନ ହେଲା ଶ୍ମଶାନ। ମହାଦେବ ହେଲେ ମହାଯୋଗୀ, ମହାତ୍ୟାଗୀ। ତେଣୁ ସଦାସର୍ବଦା ସେ ଧ୍ୟାନସ୍ଥ ହେବା ପାଇଁ ଶ୍ମଶାନ ଭଳି ଏକ ଭାବନାବିହୀନ ସ୍ଥାନକୁ ନିରୂପଣ କରିଥାନ୍ତି। ସେ ସଂସାରୀ ହେଇ ମଧ୍ୟ ସଂସାର ଜ୍ୱାଳାରୁ ନିବୃତ୍ତ ରହିବା ପାଇଁ ମାନବ ସମାଜକୁ ଏହି ଶିକ୍ଷା ପ୍ରଦାନ କରିଥାନ୍ତି।